ଫରାସୀ ଲେଖିକା ଆନି ଏର୍ନକ୍ସଙ୍କୁ ଚଳିତ ବର୍ଷ ସାହିତ୍ୟରେ ନୋବେଲ ପୁରସ୍କାର ଜିତିଛନ୍ତି। 2022 ବର୍ଷ ସାହିତ୍ୟରେ ନୋବେଲ ପୁରସ୍କାର ବିଜେତା ଭାବେ ଆନି ଏର୍ନକ୍ସଙ୍କ ନାଁ ଘୋଷଣା କରାଯାଇଛି। ସ୍ୱିଡିଶ ରାଜଧାନୀ ଷ୍ଟକହୋମରେ ଆୟୋଜିତ କାର୍ଯ୍ୟକ୍ରମରେ ଏହି ଘୋଷଣା କରିଛି ନୋବେଲ ପୁରସ୍କାର କମିଟି। ଆନିଙ୍କୁ ତାଙ୍କ ବହି କରେଜ ଆଣ୍ଡ କ୍ଲିନିକାଲ ଆକ୍ୟୁଇଟି ପାଇଁ ନୋବେଲ ପୁରସ୍କାର ଦିଆଯିବ। ଆନିଙ୍କ ନୈତିକ ସାହସ ତଥା ଚିନ୍ତନରେ ତୀକ୍ଷ୍ଣତା ନିମନ୍ତେ ତାଙ୍କୁ ସମ୍ମାନିତ କରାଯିବ ବୋଲି ନୋବେଲ ଏକାଡେମୀ ପକ୍ଷରୁ କୁହାଯାଇଛି। ସାମାଜିକ ଅସମାନତା ଭଳି ଜଟିଳ ପ୍ରସଙ୍ଗକୁ ଆନି ସରଳ ଭାଷା ସହଜ ଢଙ୍ଗରେ ଲେଖି ଲୋକଙ୍କ ପାଖରେ ପହଞ୍ଚାଇଛନ୍ତି। 82 ବର୍ଷ ବୟସ୍କ ଆନି ଏର୍ନକ୍ସ ଫରାସୀ ଇଂରାଜୀର ଅନେକ ଉପନ୍ୟାସ, ନାଟକ ଲେଖିଛନ୍ତି। ସେ କିଛି ଫିଲ୍ମର କାହାଣୀ ମଧ୍ୟ ଲେଖିଛନ୍ତି। ଫରାସୀ ଭାଷାରେ ସେ ସବୁଠାରୁ ଲୋକପ୍ରିୟ କଥାକାର। 1940ରେ ଜନ୍ମିତ ଆନି ବହୁଚର୍ଚ୍ଚିତ ଜର୍ନାଲ ଡୁ ଟେହର୍ସ ଲା ଫି ଏକ୍ସଟେରିୟର ପୁସ୍ତକ ଲେଖିଛନ୍ତି। ଏହି ପୁସ୍ତକରେ ସେ ତାଙ୍କ ପିଲାଦିନର ଜୀବନୀକୁ ସ୍ଥାନ ଦେଇଛନ୍ତି। ପୁରସ୍କାର ଘୋଷଣା ପୂର୍ବରୁ ମୁମ୍ବାଇରେ ଜନ୍ମିତ ଲେଖକ ସଲମାନ ରୁଶ୍ଦିଙ୍କୁ ସାହିତ୍ୟରେ ନୋବେଲ ପୁରସ୍କାର ପାଇବା ପାଇଁ ଅନ୍ୟତମ ଦାବିଦାର କୁହାଯାଉଥିଲା, କିନ୍ତୁ ତାଙ୍କୁ ନିରାଶ ହେବାକୁ ପଡ଼ିଛି।